ଦକ୍ଷିଣ ଓଡିଶା ସହିତ୍ଯ ସମ୍ମିଳନୀର ଅଷ୍ଟଦୂର୍ଗ ଅଧିବେସନ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମଥୁରାଠାରେ ଦକ୍ଷିଣ ଓଡିଶା ସହିତ୍ଯ ସମ୍ମିଳନୀର ଅଷ୍ଟଦୂର୍ଗ ଅଧିବେସନ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡିଶା ସହିତ୍ଯ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆଠଗଡ଼ ରାଜା ସାହେବ ଦୁର୍ଗା ପ୍ରସାଦ ହରିଚନ୍ଦନ ଜଗଦେବ ଉଦ୍ଘାଟନ କରିଥିଲେ। ବରଗଡ଼ କୁମାର ସାହେବ କୃଷ୍ଣଚରଣ ସିଂ, ବଡ଼ଖେମୁଣ୍ଡି ରାଜା ସାହେବ ଲକ୍ଷ୍ମୀନାରାୟଣ ଦେବ ଯୋଗଙ୍କ ସହ ମଥୁରା ମଠାଧୀଶ ସୁନ୍ଦର ରାମଦାସ ମହାରାଜ, ଅରୁଣ କୁମାର ମିଶ୍ର, ଗୋକୁଳାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ବେହେରା, ପ୍ରମୋଦ କୁମାର ରାଉଳ, ରଙ୍କନିଧି ବେହେରା, ଅନନ୍ତ କର, ତ୍ରିନାଥ ପ୍ରଧାନ, ଡକ୍ଟର ବି ପ୍ରକାଶ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଶରଣ ଶ୍ରୀକ୍ଷେତ୍ର ମାରଦାର ଐତିହ୍ୟ ସହ ଆଠଗଡ଼ ମାଟିର କଳା, ସାହିତ୍ୟ ଏବଂ ସଂସ୍କୃତି ବିଷୟରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଯଦୁମଣି ଆହୁରି ଅନେକ କବି ଏଠି ଜନ୍ମ ହେଇଥିଲେ, ଯେଉଁମାନେ ମହାରଥା ମହାପାତ୍ର, ବାସୁଦେବ ରଥ ସମୁଦାଦି, ଲୋକନାଥ ମହାପାତ୍ର ଭଳି ବହୁ ବିଦ୍ୱାନ ଏଇଠି ଆଠଗଡ଼ ଜନ୍ମ ହେଇଥିଲେ ଏବଂ ଯେଉଁମାନଙ୍କର ଯେଉଁ ସାରସ୍ୱତ ବିଦ୍ବତା ପାଇଁ ଆଜି ଉତ୍କଳ ବାଣୀ ଭଣ୍ଡାର ରୁଦ୍ଧିମନ୍ତ ଏବଂ ବିଶେଷ କରି ଓଡ଼ିଆ ଜାତିର ରାଷ୍ଟ୍ରଦେବ ଜଗନ୍ନାଥ ଯିଏକି ଏଠିକି ଆସିଥିଲେ, ତାକୁ ଶରଣ ଶ୍ରୀକ୍ଷେତ୍ର ବୋଲି ଆମେ ତାକୁ ନାଁ ଦେଇଛେ କି ଆମେ ଓଡ଼ିଆ ଲୋକମାନେ ନାଁ ଦେଇଛେ କି ଶରଣ ଧରଣୀ ବୋଲି ମଧ୍ୟ କେତେ ଲୋକ କୁହନ୍ତି। ଶ୍ରୀ ଜଗନ୍ନାଥ ଆସି ମହାମର୍ତ୍ତ୍ୟ ପରକାୟ 2 ବର୍ଷରୁ ଅଧିକ ସମୟ, ପ୍ରାୟ 30 ମାସ ଏଠି ଆସିଥିଲେ। ଏବଂ ଏଇଟା ହେଉଛି ଆମର ଗର୍ବ ଆଉ ଗୌରବ ଅତୀତକୁ ସ୍ମରଣ କରିବା ପାଇଁ ଗୋଟେ ସାଂସ୍କୃତିକ ଜାଗରଣ, ଜନଜାଗରଣ ତିଆରି କରିବା ପାଇଁ ଗୋଟେ ଗଣତାନ୍ତ୍ରିକ ଅଭିଯାନ କରୁଛି ସାହିତ୍ୟ ସମ୍ମିଳନୀ।
ଆଜିର କାର୍ଯ୍ୟକ୍ରମରେ
ଡାକିଛୁ ବଡ଼ଖେମୁଣ୍ଡି ରାଜା ସାହେବ ଲକ୍ଷ୍ମଣ ଦେବ, ଆମେ ଡାକିଛୁ ବଡ଼ଗଡ଼ କୁମାର ସାହେବ କୃଷ୍ଣଚରଣ ସିଂହଦେବଙ୍କୁ, ଆମେ ଡାକିଛୁ ଏ ଆଠଗଡ଼ ମାଟିର, ଏ ଆଠଗଡ଼ ସଂସ୍କୃତିର, ଆଠଗଡ଼ ଐତିହ୍ୟ ପରମ୍ପରାର ଯେଉଁ ବାଘେଲା ରାଜବଂଶର ରାଜା ସାହେବ ଦୁର୍ଗାଶଙ୍କର ହରିଚନ୍ଦନ ଜଗଦେବଙ୍କୁ ଡାକି ଆଣିଛୁ। ଏବଂ ଏମାନେ ଆସିଲେ ଯେଉଁ ପରମ୍ପରା, ଲୁକାୟିତ ପରମ୍ପରାର ଯେଉଁ ମନେ ପକାଇବା ପାଇଁ, ଜାଣିବା ପାଇଁ, ପରସ୍ପର ପାଖରେ ତାଙ୍କୁ ସମ୍ପର୍କ ସ୍ଥାପନ କରିବା ପାଇଁ ହେଉଛି ଆମର ଉଦ୍ଦେଶ୍ୟ।
ପଲିଟିକାଲ ପାର୍ଟି ବା କୌଣସି ପଲିଟିକ୍ସରେ ୟାର କିଛି ନେବା ଆଣିବା ନାହିଁ। ପିଓରଲି ଏଇଟା ସାଂସ୍କୃତିକ ସଂଗଠନ। କୌଣସି ପ୍ରକାର ଆପଣମାନେ ପତ୍ରକାର ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ କୌଣସି ହିସାବରେ ୟାର ଅନ୍ୟ କିଛି ବାହାର କରନ୍ତୁନି। ଆଗରେ ଇଲେକ୍ସନ୍ ଅଛି, ଆମେମାନେ କୌଣସି ଇଲେକ୍ସନରେ କୌଣସି ପାର୍ଟିକୁ ସପୋର୍ଟ କରୁନୁ କି ତ ହେଇଛୁ ସଂସ୍କୃତି ବିଷୟରେ ଆଲୋଚନା କରିବାକୁ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର ବିଭିନ୍ନ କାର୍ଯ୍ୟକ୍ରମ ପୁରୁଣା, ଆଜି ବହୁତ ଡେରି ହେଇଯାଇଛି, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିଲା। ସେମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି ଏବଂ ବାହାରୁ ବି ଯେଉଁମାନେ ଆସିଛନ୍ତି ବକ୍ତା, ସେମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି। ଆଗ୍ରହ ଆରମ୍ଭ କରିବା, କାହିଁକିନା ଯେଉଁ ଆମେ ଶୁଣିବାକୁ ଆସିଛୁ ସେମାନଙ୍କ କାର୍ଯ୍ୟକ୍ରମ ଆଗ।
ଆଜି ପ୍ରଭୁଙ୍କର ଅପାର କରୁଣାରୁ ଦକ୍ଷିଣ ଓଡିଶା ସାହିତ୍ୟ ସଂସଦ ଅଷ୍ଟଦୂର୍ଗ ଅଧିବେଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସମାଜରେ ଯେଉଁ ସଂସ୍କୃତିର ଅବକ୍ଷୟ ହେଉଛି, ପରମ୍ପରାର ଅବକ୍ଷୟ ହେଉଛି, ତାର କିଭଳି ପୁନରୁତ୍ଥାନ ହେବ, ଆମ ସମସ୍ତଙ୍କ ଭିତରେ ଆମର ସଂସ୍କୃତିର କିଭଳି ପ୍ରଚାର ପ୍ରସାର ହେବ, ସମସ୍ତେ କିଭଳି ଆମର ଆରାଧ୍ୟ ଦେବ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଜାଣିବେ, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ ହେଉଛି ବିଭିନ୍ନ ସ୍ଥାନରୁ ଆସିଥିବା କବି ଏବଂ କବୟିତ୍ରୀମାନଙ୍କ ଦ୍ୱାରା ସ୍ୱରଚିତ ପ୍ରଭୁଙ୍କର ସମ୍ବନ୍ଧୀୟ ପାଠ, ଯେଉଁଟାକି ଆମ ସନାତନ ଧର୍ମ ପ୍ରତି ଆବଶ୍ୟକତା ରହିଛି। ଏହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।